ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଇ ହୋମ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମନ୍ଦାର ଗଛକୁ କିପରି ରିପୋର୍ଟ କରିବା, ତା ସହ ମିଶୋରୁ ମୁଁ ଗାର୍ଡ଼େନ୍ ପାଇଁ କ'ଣ ସବୁ ମଗେଇଛି ତା ଦେଖିବା। ସହ ଫ୍ରେଣ୍ଡସ୍, ଏହି ରେନି ସିଜନରେ ଫଙ୍ଗସ୍ ଇନଫେକ୍ସନ୍ରୁ ଗଛକୁ ରକ୍ଷା କରିବା ପାଇଁ ମୁଁ କେଉଁ ପାଉଡ଼ର ଆଣିଛି ସେଇଟା ଦେଖିବେ। ମନ୍ଦାର ଗଛକୁ ଯେତେବେଳେ ଲଗାଇବେ, ସବୁବେଳେ ମାଟିର କୁଣ୍ଡରେ ହିଁ ଲଗାଇବେ, କାରଣ ଏଇ ଗଛକୁ ଫୁଲ୍ ସନଲାଇଟ୍ ଦରକାର। ସେଥିପାଇଁ ମାଟିର କୁଣ୍ଡରେ ଲଗାଇଲେ ଭଲ। ଲଗାଇଲା ବେଳେ ଧ୍ୟାନ ଦେବେ କୁଣ୍ଡରେ ଯେପରି ଭଲ ଭାବରେ ହୋଲ୍ ହେଇଥିବ, ଯେମିତି ପାଣି ଭଲରେ ଡ୍ରେନେଜ୍ ହୋଇପାରୁଥିବ। ମନ୍ଦାର ଗଛକୁ ଲଗାଇବାକୁ ହେଲେ 60% garden soil, 30% compost ଆଉ 10% ବାଲି ମିକ୍ସ କରି ଲଗାଇବେ। ଆଉ ମୁଁ ଏଥିରେ ମୁଠାଏ ଧାନ ଭୁସି, ଯେଉଁ ଧାନ କଣ୍ଟା, ସେଇଟା ମିଶାଇ ଦେଇଛି। ଆପଣଙ୍କ ପାଖରେ ଯଦି ନିମ୍ କେକ୍ ଅଛି ତାହେଲେ ମିଶାଇ ପାରିବେ। ମୋ ପାଖରେ ନାହିଁ, ମୁଁ ଏମିତି ସାଧାରେ ହିଁ ଲଗାଇ ଦେଇଛି। କାରଣ ନିମ୍ କେକ୍ ଦେଇ ଲଗାଇଲେ କ'ଣ ହେବ ନା, ଫଙ୍ଗସ୍ ଇନଫେକ୍ସନ୍ ଗଛରେ ଦେଖାଯିବ ନାହିଁ। ପାଣି ଯିବା ପାଇଁ ଯେଉଁ ହୋଲ୍ ହେଇଥିଲା ସେଇଥିରେ ଛୋଟ ଛୋଟ ପଥର ଦେଇ ଏ ଯେଉଁ ମିକ୍ସ କରିଥିବା ସଏଲ୍କୁ ଅଧା ଦେଇ, ତାପରେ ଯେଉଁ ଗଛ ଲଗାଇବା ତାକୁ ଏମିତି ବାହାର କରି, ତାର ମାଟି ଅଳ୍ପ ବାହାର କରି ଲଗାଇଦେବେ। ଗଛକୁ କୁଣ୍ଡରେ ଲଗାଇଲା ପରେ ଆଉ ଖାଲି ଥିବା ସ୍ଥାନରେ ଏମିତି ମାଟି ଦେଇ ଫୁଲ୍ କରିଦେବେ। ଗଛ ଲଗାଇ ସାରିଲା ପରେ ପ୍ରଚୁର ପରିମାଣର ଏଥିରେ ପାଣି ଦେବେ। ମାଟି ଓଦା ହୋଇ ଯେମିତି ପାଣି ଭଲ ଭାବରେ ଡ୍ରେନେଜ୍ ହୋଇଯିବ। ତାପରେ ଏହାକୁ 2 ଦିନ ଛାଇରେ ରଖିବେ ଆଉ ମାଟି ଶୁଖିଲା ପରେ ଯାଇ ପାଣି ଦେବେ। ଆଉ ଗୋଟିଏ ପଏଣ୍ଟ ଫ୍ରେଣ୍ଡସ୍, ଯେତେବେଳେ ବି ମନ୍ଦାର ଗଛକୁ ରିପୋର୍ଟ କରୁଛନ୍ତି, ରେନି ସିଜନରେ ହିଁ କଲେ ରିପୋର୍ଟ କଲେ ଆଉ ଭଲ ଗ୍ରୋଥ୍ ହୋଇଥାଏ ଆଉ ମରି ନଥାଏ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍, ମିଶୋରୁ ମଗେଇଥିବା ମୋର ପ୍ଲାଷ୍ଟିକ୍ର କୁଣ୍ଡ। ସବୁଗୁଡ଼ାକ ଭଲସେ ଆସିଛି, କୌଣସିଟା ବି ଭାଙ୍ଗି ନାହିଁ। କାରଣ ମୋର ମାଟିର କୁଣ୍ଡ ଗୁଡ଼ାକ ଅଧା ଭାଙ୍ଗି ଯାଇଥିଲାଣି, ତ ଇନଡୋର୍ ପ୍ଲାଣ୍ଟ ଲଗାଇବା ପାଇଁ ଏସବୁ କୁଣ୍ଡ ମଗେଇଛି। ଏ କୁଣ୍ଡରେ ଏଇଟା ଲେଖା ହେଇଛି ଦେଖନ୍ତୁ, 10 ଇଞ୍ଚର ପଟ୍, କିନ୍ତୁ ଏଇଟା 10 ଇଞ୍ଚର ନୁହଁ, ତାଠୁ କମ୍ ଅଛି, ହେଲେ ଭଲ ଅଛି। ଏହି ପଟ୍ରେ ଆମେ ସେମି ସେଡ୍ ଏରିଆରେ ରଖୁଥିବା ପ୍ଲାଣ୍ଟ ମଧ୍ୟ ଲଗେଇ ପାରିବା। ଏଗୁଡ଼ାକରେ ଦେଖନ୍ତୁ ହୋଲ୍ ହୋଇନାହିଁ, ୟାକୁ ହୋଲ୍ କରିବାକୁ ପଡ଼ିବ ପାଣି ଡ୍ରେନେଜ୍ ହେବା ପାଇଁ। ବର୍ଷା ସିଜନରେ ଗଛ ଗୁଡ଼ାକ ବହୁତ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ, ଖାସ୍ କରି ଗୋଲାପ ଗଛ ଆଉ ଜରବେରା ଗଛରେ। ସେଥିପାଇଁ ମୁଁ ଏଇ ସାପ୍ର ଫଞ୍ଜିସାଇଡ଼୍ ଆଣିଛି। ଏହା 100 ଗ୍ରାମକୁ ମୋତେ ପଡ଼ିଲା 90 ଟଙ୍କା। ଏଇଟା ଆମାଜନରେ ଆଉ ଫ୍ଲିପକାର୍ଟରେ ଯଦି ମଗାଇବେ, ଏହାର ପ୍ରାଇସ୍ ଅଧିକ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।